ଦେଖନ୍ତୁ, ପ୍ରଥମ କାରଣ ହେଲା ପଇସା। ଏବଂ ଆମର ଯେଉଁମାନଙ୍କୁ ଯିବାକୁ କୁହାଯାଇଥିଲା, ଅଧିକାଂଶ ଲୋକ ଯାଇନାହାନ୍ତି। ରମେଶ ଜେନାଙ୍କୁ କୁହାଯାଇଥିଲା, ସେ ଯାଇନାହାନ୍ତି। ଅନ୍ୟାନ୍ୟ ବିଧାୟକମାନଙ୍କୁ କୁହାଯାଇଥିଲା, ସେମାନେ ଯାଇନାହାନ୍ତି। ସେ ଅଞ୍ଚଳଟା ଟିକେ ଭେକ୍ୟୁମ୍ ପଡ଼ିଲା, ନମ୍ବର ୱାନ୍। ତାପରେ ଲୋକଙ୍କ ମାଇଣ୍ଡ ସେଟଅପ୍, ନବୀନ ପଟ୍ଟନାୟକ ଯେତେ ଯାହା ହେଲେ ବି ନବୀନ ପଟ୍ଟନାୟକ ପ୍ରତ୍ୟେକ ପଞ୍ଚାୟତରେ ଯେପରି ଭାବରେ ଦୁଇଟା ତିନିଟା ଲେଖେ ଏମ୍ଏଲ୍ଏଙ୍କୁ ଦେଲେ ଏବଂ ପଇସା ସେଇଟା ଆଉ କାଉଣ୍ଟ ନାହିଁ, ଯାହାକୁ ଯେତେ ଆବଶ୍ୟକ ସେ ନେଇକରି ଖର୍ଚ୍ଚ କଲେ ପଇସା। ସରକାରୀ କଳ, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଇଟା ଇନଭଲ୍ଭ ହେଲେ। ଏବଂ ତା ଭିତରେ ଆମମାନେ ଆମ କଂଗ୍ରେସର କିଛି ନାହିଁ, ଇଏ ନାହିଁ, ଆମେମାନେ ଯେଉଁ ପ୍ରେସମେଣ୍ଟ ଦେଇଛୁ ସେଇଟା ବି ଗୋଟେ ଏଫେକ୍ଟ କରିଛି। ସେଥିପାଇଁ ଆମେ ନିଜେ ଦାୟୀ, ସୁର ଭାଇ ବି ଦାୟୀ, ମୁଁ ବି ଦାୟୀ। ଆମେ କହିଛୁ, ଏଇଟା ମିଛ କଥା ନୁହଁ। ଏବଂ ଆମେ ଯେଉଁ ପ୍ରକାର ଲଢ଼ିବା, ଆମର ଯେଉଁ କ୍ୟାଣ୍ଡିଡେଟ୍, ତିନୋଟି ଯାକ କ୍ୟାଣ୍ଡିଡେଟ୍ଠୁ ଆମ କ୍ୟାଣ୍ଡିଡେଟ୍ ସମ୍ପୂର୍ଣ୍ଣ ଭଲ, ନିସ୍ୱାର୍ଥପର, ଅନେଷ୍ଟ ଆଉ ଡେଡିକେସନ୍ ଅଛି, ପେସେନ୍ସ ଅଛି। ଆମ କ୍ୟାଣ୍ଡିଡେଟ୍ଟା ସବୁଠୁ ଉତ୍ତମ କ୍ୟାଣ୍ଡିଡେଟ୍। ଏବଂ ଏ ଭିତରେ ଯେଉଁ ବାଇ ଇଲେକ୍ସନରେ ସରକାରୀ ଯେପରି ଭାବରେ ସେଇଠି ନବୀନ ବାବୁ ଯେଉଁ 2 ଦିନ ବୁଲିଲେ, 200, 300, 500, 1000 ଟଙ୍କା ଦେଇକରି ଯେଉଁ କର୍ମୀମାନଙ୍କୁ, ଲୋକମାନଙ୍କୁ ଆଣିକି ସେଇଠି ପ୍ରହସନ ଦେଖେଇଲେ, ସେଇଟା ଗୋଟେ ହାୱା କ୍ରିଏଟ୍ କଲେ, ଯାହାଦ୍ୱାରା କି ଆମେ ସେଇଟା ହାରିଲୁ। ମନର ବଳ ଆମର ଅଛି, ହାରିଛୁ, ବାସ୍ତବ କ୍ଷେତ୍ରରେ ହାରିଛୁ, କିନ୍ତୁ ମନରେ ହାରିନୁ, ବଳରେ ହାରିନୁ। ବିଜେପି ବିଜେଡ଼ି ତାଙ୍କେ ଭିତିରିଆ ଗୋଟେ ସେଟିଂ ହେଇଗଲେ। ବିଜେପି ଦଳର ଯେପରି ଭାବରେ ଏଗ୍ରେସିଭ ଭାବରେ ଲଢ଼ିବା କଥା, ସେ ଏଗ୍ରେସିଭ ଭାବରେ ବିଜେପି ଦଳ ଲଢ଼ିନି। କାରଣ ଆପଣ ଜାଣିଥିବେ, ନବୀନ ବାବୁଙ୍କର ବହୁତ ଗୁଡ଼ିଏ ଲାକୁନା ଅଛି ଯେ କେନ୍ଦ୍ର ସରକାର ଚାହିଁଲେ ହଇରାଣରେ ପକାଇ ଦେଇପାରିବ। କୋଇଲା ଗୋଟେ ଇସ୍ୟୁ ଅଛି, ଯେଉଁଟାକି ନବୀନ ବାବୁ ମୁଖ୍ୟମନ୍ତ୍ରୀ କୋଇଲା ମିନିଷ୍ଟର ଥିଲାବେଳେ ସେ ଗୋଟେ ଦସ୍ତଖତ କରିଛନ୍ତି ଏବଂ ଗୋଟେ କୋଇଲା ବ୍ଲକ୍ ଆଲଟମେଣ୍ଟ କରି ସେଇଟା CBI ତଦନ୍ତ କରୁଛି। ସିଏ ଗୋଟେ କାରଣ, ଚିଠି ଫଣ୍ଡ ଗୋଟେ କାରଣ, ଆପଣଙ୍କର ବହୁତ କାରଣ ଅଛି। ନବୀନ ବାବୁ ଯେଉଁଟାକି ମୋଦି ସହିତ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ ହେଲାନି। ବିଜେପି ଗଲାଥର କେତେ ପାଇଥିଲା ଭୋଟ ଗଲା ନିର୍ବାଚନରେ? 53,000 ପାଇଥିଲା। ଏବେ କାହିଁକି 30,000 32,000କୁ ଆସିଲେ? 53,000 କୋଉଠି, 20,000 କାହିଁକି କମିଲା ତାଙ୍କର? ସେଥିପାଇଁ ଧର୍ମେନ୍ଦ୍ର ବାବୁ ଦୁଇ ଥର ଯାଇଥିଲେ, ତାଙ୍କେ କହୁଥିଲେ ଇରାନୀକି ଆଣିବେ, କାଉ କାଉ କେତେ କଥା କହୁଥିଲେ ଆଣିବା ପାଇଁ, କାହିଁକି ଆଣିଲେନି? ହେଭି ଷ୍ଟାର, ହେଭି ପ୍ରଚାରକମାନଙ୍କୁ ଆଣିବା କଥା କେନ୍ଦ୍ରରୁ, ଖାଲି ଜଣେ ଆସିଲେ, ଦୁଇ ଜଣ ରାଜ୍ୟ ଦୁଇ ଜଣ ମନ୍ତ୍ରୀ ବୁଲିଲେ ସିନା, ଆଉ କିଛି ନାହିଁ। ଥରେ ଦିନେ ଦୁଇ ଦିନ ବୁଲିଲେ, ନାଁକୁ ମାତ୍ର ପଳେଇ ଆସିଲେ। କିନ୍ତୁ ଯେଉଁଟା ଆନ୍ତରିକତାର ସହିତ ଲଢ଼ିବା କଥା, ବିଜେପି ସେଇ ହିସାବରେ ଲଢ଼ିନି। ଆମେ ଚାହିଁଲେ ବି, ଆମେ ଚେଷ୍ଟା କଲେ ବି କଂଗ୍ରେସ ଦଳ ଆମେ ସେଇଠି ନିଶ୍ଚିତ ଭାବେ ମୁଣ୍ଡ ନୂଆ ମୁଣ୍ଡ ନବାକୁ ପଡ଼ିବ। ଆମେ ଠିକ୍ କାମ କରିନୁ ସେଇଠି। ପ୍ରଚାରକୁ ଆମେ ପ୍ରଚାରକୁ ଲେଟ୍ରେ ଓହ୍ଲେଇଲୁ। ଦଶହରା ଥିଲା, ଯାହା ଯାହା ଦଶହରାରେ ଆମେ ସମସ୍ତେ ଏଙ୍ଗେଜ୍ ହେଲେ। ନବୀନ ବାବୁ ୱାନ୍ ମାଷ୍ଟର, ସେ ଯାହାକୁ ଯେଉଁ ନିର୍ଦ୍ଦେଶ ଦେଲେ ତାଙ୍କ ଏରିଆ ଛାଡ଼ି ସେ ରହିଲେ, ସେଠି ପଡ଼ିକି ରହିଲେ। ଆମର ପ୍ରପର୍ ପ୍ଲାନିଂ ଚେଷ୍ଟା ହେଇପାରିଲାନି। ଲାକୁନା ଆମ ସମସ୍ତଙ୍କର ଅଛି, ଆମେ ନିଜେ ପିସି ସଭାପତି ବି ମାନିଛନ୍ତି ଆମ ଲାକୁନା ରହିଛି। ଆଉ ନିଶ୍ଚିତ ଭାବରେ ଆମେ ଯେଉଁ କହୁଥିଲୁ ଯେ ନେତାମାନେ ଷ୍ଟେଟମେଣ୍ଟ ଦେବା କଥା ଉଠିଥିଲା, ତାହେଲେ ମୁଁ ବି କହିଛି, ମାନିଛି ଯେ ଆମେ ଯେଉଁ ଷ୍ଟେଟମେଣ୍ଟ ଦେଲୁ ପ୍ରଥମରେ ଯେ ଆମର ଜିରୋ କିଛି ନାହିଁ, ଆମ ପିସି ସଭାପତି କମ୍ ପଇସା ଦେଇଛନ୍ତି, ଏ କଥା କହିବାର ଉଚିତ ନଥିଲା। ଆମେ କହିଛୁ, ମାନିଛୁ। ନା, ତାଗିଦ କରାଯାଇନି ଯେ ଏଇଟା ଭଲ ହେଲାନି ବୋଲି କହିଲେ।